ହରି ଓମ୍ ଭାଇମାନେ, welcome to my channel. ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆଜି ଆମେ ଡିସ୍କସନ୍ କରିବା ଆମର OSAP, IRB ଆଉ PMT, SI post କେବେ ଆସିବ, ଆଉ କେମିତି ଆପଣମାନେ ପ୍ରିପାରେସନ୍ ହେବେ ରିଟନ୍ ପାଇଁ, ଆଉ କେମିତି ଫିଜିକାଲ୍ ପାଇଁ ପ୍ରିପାରେସନ୍ ହେବେ, ସେ ବିଷୟରେ ଡିସ୍କସନ୍ କରିବା। ତ ଯେଉଁମାନେ ଓଡ଼ିଶା ପୋଲିସ ବର୍ଦ୍ଦି ପିନ୍ଧିବା ପାଇଁ ଚାହୁଁଛନ୍ତି, ତ ଖାକି ବର୍ଦ୍ଦି ପିନ୍ଧିକି ଓଡ଼ିଶା ପୋଲିସରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଭାଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣମାନେ ବୁଝିପାରିବେ କେମିତି ପ୍ରିପାରେସନ୍ ହେବେ ଆଉ କ'ଣ କରିବେ। ତ ଯେଉଁମାନେ ଦେଖନ୍ତୁ ଭାଇ, ପୋଷ୍ଟ ବାହାରୁନି ବୋଲି ଯେଉଁମାନେ ୱରିଡ୍ ଅଛନ୍ତି, ସେଇଟା ଭୁଲି ଯାଆନ୍ତୁ। ଏବେ ଆପଣ ଗୋଟିଏ ଫୋକସ୍ କରନ୍ତୁ, ତ ସିଲାବସ୍ କମ୍ପ୍ଲିଟ୍ କରିବା ଉପରେ। ମେନ୍ ହେଉଛି ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ତ ସମସ୍ତେ ଫୋକସ୍ କରନ୍ତୁ କେମିତି ରିଟିନ୍ ଏକ୍ଜାମ୍କୁ କ୍ଲିୟର୍ କରିବେ। ତ ପ୍ରଥମେ ସିଲାବସ୍ କମ୍ପ୍ଲିଟ୍ କରନ୍ତୁ। ଆପଣମାନେ ପୋଷ୍ଟ କେବେ ବାହାରିବ ସେଇଟା ଭାବନ୍ତୁନି, କାହିଁକିନା ଯେହେତୁ 2024ରେ ଆପଣଙ୍କର କ୍ୟାଲେଣ୍ଡର ଆସିଥିଲା ଯେ ପୋଷ୍ଟ OSAP, IRB ଆଉ PMT, SIର ପୋଷ୍ଟ ଆସିବ ବୋଲି ଆପଣଙ୍କର କ୍ୟାଲେଣ୍ଡର ଇସ୍ୟୁ କରିଦେଇଛି, ତ ଆପଣଙ୍କର ପୋଷ୍ଟ ବାହାରିବାଟା ଫାଇନାଲ୍। ତେଣୁକରି ସେ ପ୍ରତି ଆପଣ ଧ୍ୟାନ ନ ଦେଇ ଆପଣଙ୍କର ମାନେ ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ। କାହିଁକିନା ଆପଣ ଏବେ ଭାବୁଥିବେ ପୋଷ୍ଟ ବାହାରିବନି, ଆଉ ଏବେ ବାହାରିବ, ଏବେ ତ ବାହାରିବନି, ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଗଲା, ତ ପୋଷ୍ଟ ଏବେ କଦାପି ବାହାରିବନି, ନ୍ୟୁ ରିକ୍ରୁଟମେଣ୍ଟ କେବେ ବି ବାହାରିବନି। ତ ଆପଣମାନେ ସେଇଟା ଭାବିକି ୱରିଡ୍ ହେଉଥିବେ, ତ ଅଚାନକ ଏମିତି 2-3 ମାସ ଗଡ଼ିଯିବ, ତାପରେ ପୋଷ୍ଟ ବାହାରିଯିବ, ଆପଣମାନେ କିଛି ବି କରିପାରିବେନି। ସେତେବେଳକୁ ନା ଆପଣଙ୍କ ପାଖରେ ରିଟେନ୍ର ପ୍ରିପାରେସନ୍ ଥିବ ନା ଫିଜିକାଲ୍ ପ୍ରିପାରେସନ୍ ଥିବ। ଆପଣ ଏମିତି ଡିପ୍ରେସନ୍ରେ ଭାବି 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 ଦିନ ପାଇଯିବ, କିନ୍ତୁ ପ୍ରିପାରେସନ୍ ହେଇପାରିବେନି। ତ ଏବେଠୁ ଆପଣମାନେ ଟାର୍ଗେଟ୍ ରଖନ୍ତୁ କେମିତି ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ କରିବେ। ତ ସିଲାବସ୍ରେ ଆପଣ ମେନ୍ ଫୋକସ୍ କରିବେ ଆମର OSAP, IRB ପାଇଁ ଓଡ଼ିଆ, ଇଂଲିଶ ଆଉ କମ୍ପ୍ୟୁଟର, ଏଇ ତିନିଟା ସବଜେକ୍ଟକୁ ମେନଲି ଆପଣ ଫୋକସ୍ କରନ୍ତୁ। ମ୍ୟାଥ୍ ରିଜନିଂ ବହୁତ ନର୍ମାଲ୍ ଆସୁଛି। ଆପଣମାନେ ଯିଏ ଫାୟାରମ୍ୟାନ୍ ଏକ୍ଜାମ୍ ଦେଇଥିବେ କି ପୂର୍ବ ଡିଷ୍ଟ୍ରିକ୍ଟ ପୋଲିସ ଏକ୍ଜାମ୍ ଦେଇଥିବେ, ସେମାନେ ଦେଖିଥିବେ ଯେ ଆମର ଯେଉଁ ଇଂଲିଶ, ସରି, ଆମର ମ୍ୟାଥ୍ ରିଜନିଂ ବହୁତ ଲୋ ଲେବୁଲ୍ର ଆସୁଛି। ଏମିତି ନର୍ମାଲି କୋଶ୍ଚିନ୍ ଆପଣ ଫୋର୍ଥ ଫିଫ୍ଥ କ୍ଲାସ୍ରେ ଯେଉଁ କୋଶ୍ଚିନ୍ ଆପଣ ମ୍ୟାଥ୍ ରିଜନିଂ କରୁଥିଲେ, ସେଇ କୋଶ୍ଚିନ୍ ଆପଣଙ୍କର ଆସୁଛି ଏଇ ଏକ୍ଜାମ୍ରେ। କିନ୍ତୁ ଓଡ଼ିଆ, ଇଂଲିଶ ଆମର ନବମ ଦଶମ ବହିରୁ ଆସୁଛି। ତ ଓଡ଼ିଆ, ଇଂଲିଶ, କମ୍ପ୍ୟୁଟରକୁ ମେନଲି ଫୋକସ୍ କରନ୍ତୁ, ଆଉ ଜିକେ ବି ଟିକେ ଟିକେ ପଢ଼ନ୍ତୁ ତା ଭିତରେ। ତ ଏଇ ଚାରିଟି ସବଜେକ୍ଟ ଯଦି ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଓଡ଼ିଶା ପୋଲିସରେ ଆପଣଙ୍କର ଯେବେ ବି ରିଟିନ୍ ଆସିବ, ରିଟିନ୍ ଆପଣ କ୍ୱାଲିଫାଏ କରିବା କଥା କରିବେ। ତ ରିଟନ୍ ପରେ ଫିଜିକାଲ୍। ଫିଜିକାଲ୍ ବି ଆପଣଙ୍କର OSAP, IRBରେ ବହୁତ ଟଫ୍ ଅଛି। 6 ମିନିଟ୍ ରନିଂ ଅଛି, 4.5 ହାଇ ଜମ୍ପ ଅଛି। ତ ସେଥିପାଇଁ ଭଲସେ ପ୍ରିପାରେସନ୍ ଫିଜିକାଲ୍ ଆପଣ ନିହାତି କରନ୍ତୁ। କାହିଁକି ନା ଦେଖ, ଆପଣ ଯଦି ଭାବୁଥିବେ ଯେ ପାଠ ପଢ଼ିଲି, ରନିଂ କଲା ପରେ ପାଠ ପଢ଼ି ହେବନି, ଦୁଇଟା ଯାକ କାମ କରିବା ପାଇଁ ପଡ଼ିବ ଏକା ସାଙ୍ଗରେ। ନାଇଁ ତ ଆପଣ ରିଟିନ୍ କ୍ୱାଲିଫାଏ କରିଯାଉଥିବେ, କିନ୍ତୁ ଫିଜିକାଲରେ କଟିଯିବେ। ବହୁତ ପିଲା ଆମର ଯେମିତି ଫାୟାରମ୍ୟାନ୍ ଏକ୍ଜାମ୍ ହେଲା, ବହୁତ ପିଲା ଫାୟାରମ୍ୟାନ୍ ଏକ୍ଜାମ୍ କ୍ୱାଲିଫାଏ କରିକି ଗଲେ, କିନ୍ତୁ ରିଟିନ୍ରେ ଟୋଟାଲି ଉପରେ ପିଲା ନାହାନ୍ତି। ଆମର ୟୁଆର୍ରେ ପୋଷ୍ଟ 100ଟା ପୋଷ୍ଟ ଭ୍ୟାକେନ୍ସି ରହିଗଲା, ଆମର ପିଲା କ୍ଲିଅର୍ ବି କରିପାରିଲେନି। UR ପିଲା ଫିଜିକାଲ୍ କ୍ଲିଅର୍ ବି କରିପାରିଲେନି, 7 ଗୁଣା ପିଲା କ୍ଲିଅର୍ କରିପାରିଲେନି ଫିଜିକାଲ୍, 100ଟା ପୋଷ୍ଟ ଭ୍ୟାକେନ୍ସି ରହିଗଲା। ତ ତେଣୁକରି ଆପଣମାନେ ଫିଜିକାଲ୍ ପ୍ରପର୍ ରଖନ୍ତୁ ଟିକେ, ଫିଜିକାଲ୍ ଜଷ୍ଟ ପ୍ରାକ୍ଟିସ୍ ଚଲାଉଥାନ୍ତୁ, କିନ୍ତୁ ରିଟିନ୍ଟା ମେନ୍ ଫୋକସ୍ ରଖିଥିବେ। ତ ଆପଣଙ୍କର ଯେତେବେଳେ ପୋଷ୍ଟ ବାହାରିଯିବ, ସେତେବେଳକୁ ଫିଜିକାଲ୍ ଆଉ ରିଟିନ୍ ଭଲସେ ପ୍ରିପାରେସନ୍ ହେବେ, ଆଉ ଆପଣଙ୍କର ପଢ଼ାପଢ଼ି ଭଲସେ ଆପଣ ରିଭିଜନ୍ କରୁଥିବେ। ଯେତେବେଳକୁ ପୋଷ୍ଟ ବାହାରିବ, ପୋଷ୍ଟ ଆପଣଙ୍କର ଜୁନ୍ ଜୁଲାଇ ମାସ, ନହେଲେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାସ। କାହିଁକିନା ଆପଣ ବ୍ୟାକ୍ ଡେଟ୍ରେ ଦେଖନ୍ତୁ, 2011, 2013, ଯେବେ ବି 18, ଯେବେ ବି ବାହାରିଛି, ଜୁନ୍ ଜୁଲାଇ ମାସରେ ବାହାରିଛି, ନହେଲେ ସେପ୍ଟେମ୍ବର ଅକ୍ଟୋବର ମାସରେ ବାହାରିଛି। ତ ପୋଷ୍ଟ କେବେ ବାହାରିବ କେହି ବି ୱରିଡ୍ ହୁଅନ୍ତୁନି, ସେ ବିଷୟରେ ଭାବନ୍ତୁନି। କେବଳ ଗୋଟିଏ ଫୋକସ୍ ରଖନ୍ତୁ, ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ କରନ୍ତୁ ଆଉ ଫିଜିକାଲକୁ ବଜେଇ ରଖନ୍ତୁ, ଆଉ କିଛି ବି ଭାବନ୍ତୁନି। ଏଇ ଆପଣଙ୍କର ରିଟନ୍ ଉପରେ ମେନ୍ ଫୋକସ୍ ରଖନ୍ତୁ, ବାସ୍। ଆଉ ଯେଉଁମାନେ PMT ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ PMT ପାଇଁ ସବୁଠାରୁ ବଡ଼ କଥା ହେଉଛି ଆପଣ OSAP, IRB ଠାରୁ PMT interview ବହୁତ ଲୁଜ୍ ରହିବ। ତ PMTର ରିଟର୍ନ ବହୁତ କମ୍ ମାର୍କ, ନିହାତି 10 ମାର୍କ ସିଲେକ୍ସନ୍ କମ୍ ଯିବ। ତ PMT ପାଇଁ ଭଲସେ ଲାଗନ୍ତୁ। ଆଉ ଯେଉଁମାନେ ତ OSAP IRB ପାଇଁ ପଢ଼ୁଛନ୍ତି, ଏମିତିରେ ସେଇ ସିଲାବସ୍ ଅଛି, କେବଳ ରୋଡ଼ ସେଫ୍ଟି ଡ୍ରାଇଭିଂ କୋଶ୍ଚିନ୍ ଆପଣଙ୍କର 10ଟା ଆସିବ। ତ ସେଇ 10ଟା ଆରାମସେ ଆପଣ ପଢ଼ନ୍ତୁ। ତ ଯେଉଁମାନଙ୍କ ପାଖରେ ସେମିତି କିଛି ଡ୍ରାଇଭିଂର ନଲେଜ ନାହିଁ କି କୋଶ୍ଚିନ୍ ନାହିଁ, ତ ମୁଁ ଆଉ କିଛି ଦିନ ପରେ ମୋ ଚ୍ୟାନେଲରେ ଷ୍ଟାର୍ଟ କରିବି, ଡ୍ରାଇଭିଂ କୋଶ୍ଚିନ୍ ପଢ଼େଇବି ଆପଣମାନଙ୍କୁ, କୋଶ୍ଚିନ୍ ଦେବି, 10-15ଟା ଲେଖା କୋଶ୍ଚିନ୍ ଡେଲି ଦେବି। ତ ସେଟାକୁ ପଢ଼ନ୍ତୁ। ଆପଣମାନଙ୍କୁ ମୁଁ ଏତିକି ଗ୍ୟାରେଣ୍ଟି ଦେବି, 10ଟା କୋଶ୍ଚିନ୍ ଯେଉଁ ବି ଆସିବ ଆମର ଡ୍ରାଇଭିଂ କୋଶ୍ଚିନ୍, ମୁଁ ଯେଉଁ କୋଶ୍ଚିନ୍ ପଢ଼େଇଥିବି, ଆପଣ ତା ଭିତରୁ କୋଶ୍ଚିନ୍ ଆସିବାଟା ଫାଇନାଲ୍। ତ ଏତିକି ମୋ ଉପରେ ଭରସା ରଖନ୍ତୁ। ତ କାହିଁକିନା ମୁଁ ବହୁତ ଏକ୍ଜାମ୍, ଡ୍ରାଇଭିଂର ବହୁତ ଏକ୍ଜାମ୍ ଦେଇଛି, ତ ମୋ ପାଖରେ ଯେତିକି ନଲେଜ ଅଛି ମୁଁ କନଫର୍ମ କହିପାରିବି।
ତ ମୋଠୁ ଯିଏ ବି ଡ୍ରାଇଭିଂ କୋଶ୍ଚିନ୍ ପଢ଼ିବ, 10ଟାରୁ 10ଟା କରିବା କଥା କରିବ। ତ ସେଇଟା ଭୁଲି ଯାଆନ୍ତୁ। ଏବେ ଫୋକସ୍ ରଖନ୍ତୁ, ଆପଣଙ୍କର OSAP RP ପାଇଁ ପଢ଼ୁଛନ୍ତି, ତା ସହିତ ଡ୍ରାଇଭିଂ କୋଶ୍ଚିନ୍ କିଛି କିଛି ଆପଣ ନଜରରେ ରଖୁଥିବେ। ତ ଆରାମସେ ପ୍ରିପାରେସନ୍ ହେଇ ହେଇ ଚାଲିଥିବେ। ଯେତେବେଳେ ପୋଷ୍ଟ ବାହାରିବ, ସେତେବେଳକୁ ଆପଣଙ୍କର ଟୋଟାଲି ଓଭରାଲି ସିଲାବସ୍ କମ୍ପ୍ଲିଟ୍ ହେଇଯାଇଥିବ। ସେତେବେଳକୁ ଖାଲି ରିଭିଜନ୍ କରିବେ। କାହିଁକିନା ପୋଷ୍ଟ ବାହାରିଗଲେ ଆପଣ ଦେଖନ୍ତୁ, ପଢ଼ିବେ ଯଦି ପୋଷ୍ଟ ବାହାରିଲେ ତ ଅଧେ ପାଠ ମନେ ରହିବନି। କିନ୍ତୁ ଯେତେବେଳେ ଆପଣ ସିଲାବସ୍ କମ୍ପ୍ଲିଟ୍ କରିଦେଇଛନ୍ତି, ପୋଷ୍ଟ ବାହାରିଗଲା, ସେତେବେଳକୁ ଆପଣଙ୍କର କିଛି ଟେନସନ୍ ନଥିବ ମୁଣ୍ଡ ଉପରେ। କେବଳ ରିଭିଜନ୍ ରିଭିଜନ୍ କରି ଚାଲିବେ ଆଉ ଟେଷ୍ଟ ଆପଣଙ୍କର ମକ୍ ଟେଷ୍ଟ ଦେଇ ଚାଲିବେ। ଆରାମସେ ରିଟେନ୍ କ୍ୱାଲିଫାଏ କରିବେ ଆଉ ଫିଜିକାଲ୍ କ୍ୱାଲିଫାଏ କରିବେ। ତ ଆରାମସେ ପ୍ରିପାରେସନ୍ ହୁଅନ୍ତୁ। କେହି ବି ପୋଷ୍ଟ କେବେ ବାହାରିବ ସେଥିପାଇଁ ମନ ଦିଅନ୍ତୁନି। ଏବେ ଗୋଟିଏ ଫୋକସ୍, ଆମର ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି। ଆଉ PMT ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଆଉ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଏବେ ବି ସମୟ ଅଛି, ଆପଣ ଡ୍ରାଇଭିଂ ଲାଇସେନ୍ସ କରିଦିଅନ୍ତୁ। କାହିଁକିନା ଏବେ ପୋଷ୍ଟ 2 ମାସ, ଏବେ ଗ୍ୟାରେଣ୍ଟେଡ଼ 2 ମାସ ପୋଷ୍ଟ ବାହାରିବନି। କୋଡ଼୍ ଅଫ୍ କଣ୍ଡକ୍ଟ 2 ମାସ ପରେ କୋଡ଼୍ ଅଫ୍ କଣ୍ଡକ୍ଟ ଯାଇ ଛାଡ଼ିବ। ତ କୋଡ଼୍ ଅଫ୍ କଣ୍ଡକ୍ଟ 2 ମାସ ପରେ ବା ମାନେ ଛିଡ଼ିଲା ବେଳକୁ ଆପଣଙ୍କର ଆପଣ ଗୋଟେ ମାସ ଭିତରେ ଆରାମସେ DL ପାଇଯିବେ। ଏବେ ଲର୍ଣ୍ଣିଂ ଆପ୍ଲାଏ କରିଦେଲେ, 2 ଦିନ ପରେ ଲର୍ଣ୍ଣର ଦେଇଦେଲେ, ତା ଗୋଟେ ମାସ ପରେ ଠିକ୍ 30 ଦିନ ଯେଉଁଦିନ ହେବ ଆପଣ ଫାଇନାଲ୍ ଦେଇଦେଲେ। ଫାଇନାଲ୍ ଦେଲେ ଆପଣ ସେଇଦିନ DL issue ହେଇଗଲା। ତ ଆପଣଙ୍କ DL issue ହେଇଗଲା ମାନେ ଆପଣ ସେଇଦିନଠାରୁ ଆପ୍ଲାଏ କରିବେ। ଆଉ PMTରେ ଆପଣଙ୍କର କୌଣସି ଏକ୍ସପିରିଏନ୍ସ ମାଗିବନି। ତ ଆରାମସେ ପ୍ରିପାରେସନ୍ ହୁଅନ୍ତୁ। ଆଉ ଯେଉଁମାନଙ୍କ ପାଖରେ DL ନାହିଁ, ମେନଲି ଯେଉଁମାନେ ବର୍ଦ୍ଦି ପିନ୍ଧିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଟିକେ ରିଟେନ୍ ନଲେଜ୍ କମ୍ ଅଛି, ତ ଟାର୍ଗେଟ୍ ରଖନ୍ତୁ ଆପଣ PMT। ବାସ୍, ଏତିକି କହିବି। ଆଉ ଯେଉଁମାନେ ପ୍ରିପାରେସନ୍, ସମସ୍ତଙ୍କୁ ଅଲ୍ the best. ଭଲସେ ପ୍ରିପାରେସନ୍ ହୁଅନ୍ତୁ ଆଉ ସମସ୍ତେ ଚାକିରି କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ବହୁତ ଲକ୍ଷ ଲକ୍ଷ ପିଲାମାନେ ଆସୁଛନ୍ତି। ତ ଯେଉଁମାନେ ଫିଜିକାଲ୍ ପାଇଁ ଆଗରୁ ଫିଜିକାଲ୍ କରୁଥିଲେ, ତ ଏବେ ରିଟେନ୍ ପଢ଼ି ପାରୁନାହାନ୍ତି, ବସିକି ପଢ଼ନ୍ତୁ ଭାଇ। ଆଉ ସେ କଥା ଭାବିକି ଲାଭ ନାହିଁ। ପୋଷ୍ଟ କେବେ ବାହାରିବ ଭାବନ୍ତୁନି ନା କୌଣସି ଆଡ଼େ ସାଡ଼େ ମୁଣ୍ଡ ଦିଅନ୍ତୁନି। ଆପଣ କେବଳ ପାଠ ପଢ଼ାରେ ମନ ଦିଅନ୍ତୁ। ସେତିକି କହିବି ଆଜିର ଇନଫର୍ମେସନ୍। ଆଉ ଯେଉଁମାନେ PMT ପାଇଁ ପ୍ରିପାରେସନ୍ ହେଉଛନ୍ତି, ଡ୍ରାଇଭିଂ କୋଶ୍ଚିନ୍ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ମୋ ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପର୍ ଡେ 2-3 ଦିନରେ ଥରେ ମୁଁ ଭିଡ଼ିଓ ଛାଡ଼ିବି, ତ ସେଇ ଭିଡ଼ିଓ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହିବି, 10ଟା କୋଶ୍ଚିନ୍ ଯଦି ପଡ଼ିଲା ଡ୍ରାଇଭିଂ କୋଶ୍ଚିନ୍, ଆପଣ 10ଟା କୋଶ୍ଚିନ୍ ଲଗେଇକି ଆସିବେ ଆଉ 10ଟାରୁ 10ଟା ହିଁ କରିବେ। ସେଇଟା ମୋର ଗ୍ୟାରେଣ୍ଟି। ଆଉ ସେତିକି କହୁଛି ଯେ ହରିଓମ।